ପ୍ରେମ କଲାବେଳେ କଣ୍ଟାର ରାସ୍ତାଟା ଫୁଲର ଶେଜ ପରି ଲାଗେ, ହେଲେ ସେଇ ଫୁଲର ଶେଜରେ ଫୁଲରେ ଡେମ୍ଫଟିଏ ଥିଲେ ସ୍ୱାମୀ ସ୍ତ୍ରୀ ଆଖିରେ ଅଯୋଗ୍ୟ ଆଉ ଅପାରଗ ପାଲଟିଯାଏ। ତମେ ବୋଧହୁଏ ଜାଣିନ ମୀରା, ପ୍ରେମିକର ମିଠା କଥା ଭଲ ଲାଗେ, ପ୍ରେମିକର ସ୍ନେହ ଭୋକ ଭୁଲେଇ ଦିଏ, ହେଲେ ସେଇ ପ୍ରେମିକ ଥରେ ସ୍ବାମୀ ହୋଇଗଲା ପରେ ସାମାନ୍ୟ ଟିକେ ଅଭାବ ତାକୁ ଗୋଲାମର ଆଖ୍ୟା ଦେଇପାରେ।
ଓଡ଼ିଆ ଯାତ୍ରା ଜଗତର ଷ୍ଟାଇଲିଷ୍ଟ ହିରୋ ବିନୋଦ ନାଥ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ ତାଙ୍କୁ ଓଡ଼ିଶାର ଘରେ ଘରେ ତାକୁ ପରିଚିତ କରିଥିଲା। ଆମେ ବର୍ତ୍ତମାନ ଅଛୁ ସେ ବିନୋଦ ଭାଇଙ୍କ ପାଖରେ ଅଛୁ ଇନ୍ଦ୍ରଭୁବନ ଗ୍ରୀନ୍ ରୁମ୍ରେ। ଗୋଟେ ବର୍ଷର ଅବସର ପରେ ହଁ ଇନ୍ଦ୍ରଭୁବନର ନଅଙ୍କ ଦୁର୍ଭିକ୍ଷ ନାଟକ କ'ଣ କହିବେ?
ନମସ୍କାର। ହଁ, ଗୋଟେ ବର୍ଷ ପରେ ଇନ୍ଦ୍ରଭୁବନରେ ଆମେ ଯୋଗ ଦେଇଛୁ। ଯାହା ହଉ ଠାକୁରଙ୍କ ଦୟାରୁ ନାଟକ ଗୁଡ଼ା ସବୁ ଭଲ ହେଲା। ଆଉ ଚିଠି ବାସିଛି ତୁଳସୀ ତୁଳସୀ, ସକଳ ତୀର୍ଥ ତୋ ଚରଣ, ଇଏ ତ ହେଉଛି ବେଷ୍ଟ ନାଟକ, ଯେଉଁଟାକି ଆପଣ ଫ୍ୟାମିଲି ବସିକି ଦେଖିଲେ ଆପଣ କାନ୍ଦିବେ ନିଶ୍ଚୟ 100%। ତା ସାଙ୍ଗକୁ ଆମର ଯେଉଁ ନାଟକ ନଅଙ୍କ ଦୁର୍ଭିକ୍ଷ, ଇଏ ତ ଗୋଟେ ମାନେ କ'ଣ ଆମର ଜାଣିବାର ଜିନିଷ। ଆମେ କେବେ ଶୁଣିଛନ୍ତି, କେବେ ଆମେ ତ ଦେଖିବାର ସୁଯୋଗ ପାଇନାହାନ୍ତି। 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ଆମର ଉତ୍କଳରେ ହେଇଥିଲା, ଆଉ ତାର କିଛି ସତ୍ୟାସତ୍ୟ ଘଟଣା ଆଉ କିଛି ନାଟ୍ୟ ରୂପାନ୍ତର ଜିନିଷ ହେଇଛି ଏଥିରେ। ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ସେ ନାଟକ ଆପଣଙ୍କୁ ଭଲ ବି ଲାଗିବ, ଗୋଟେ ଅଲଗା ଆସ୍ପେକ୍ଟର ନାଟକ। ସେଥିପାଇଁ ଅଲଗା ଭାଇରାଲ ନାଟକ ଅପେକ୍ଷା ଏ ଯେଉଁ ନାଟକର ଗୁରୁତ୍ୱ ରହିଛି ନିଶ୍ଚୟ, ଯେଉଁଟା ଆମର କିଛି ଦେଖିବାର ଅଛି, ଜାଣିବାର ଅଛି, ଶିଖିବାର ବି ଅଛି।
ଦେଖନ୍ତୁ, ଆପଣ ଯେତେବେଳେ କୋଣାର୍କ ଗଣନାଟ୍ୟରେ ଥିଲେ, ମାନେ ମୁଁ ବି ଦର୍ଶକ ବନ୍ଧୁ କହିଦିଏ, ବିନୋଦ ବେବିନା ଯୋଡ଼ି ହିଟ୍ ଯୋଡ଼ି। କୋଣାର୍କ ଗଣନାଟ୍ୟରେ ଥିଲାବେଳେ ଆପଣ ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ଦେଉଥିଲେ। ଏ ଦୁଃଖ ଦେଇଗଲା ଦରଦୀ ବନ୍ଧୁ କୁହନ୍ତୁ କି କଉଡ଼ି ଖେଳ, ପ୍ରାୟ ହିଟ୍ ନାଟକ ଆମେ ଦେଖୁ। କିନ୍ତୁ ଆପଣ କଉଡ଼ି ଖେଳ ଛାଡ଼ିଲା ପରେ ଆଉ କିଛି ହିଟ୍ ନାଟକ କୁହନ୍ତୁ ଯେ କି ବିନୋଦ ଭାଇ ଆହୁରି ଟିକେ ଲୋକଙ୍କ ପାଖରେ ପପୁଲାର କରିଛି।
କ'ଣ ସେ କୋଣାର୍କ ନାଟକ ସବୁ ନାଟକ ଗୁଡ଼ା ତ ସବୁ ହିଟ୍ ଥିଲା।
ହଁ,
ଦୁଃଖ ଦେଲା ଦରଦୀ ବନ୍ଧୁ ଯେଉଁଟା ନିଆରା ନାଟକ,
ତା ରାଇଟର କିଏ ଥିଲେ?
ହୃଷିକେଶ ଷଡ଼ଙ୍ଗୀ ଆଉ କିଶୋର ଖଣ୍ଡୁଆଳ ଡିରେକ୍ସନ୍ ଦାୟିତ୍ୱରେ ଥିଲେ।
ଆଉ କାହିଁ ତାଙ୍କ ନାଟକ ନାହିଁ? ନାଇଁ, ସେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକର ରାଇଟରଙ୍କର ଆଉ କୌଣସି ନାଟକ ନାହିଁ କି?
ଅଛି, ବହୁତ ନାଟକ ଅଛି, ଆଗରୁ ସେ ନାଟକ ସବୁ କରାହେଇଛି, କିନ୍ତୁ ଏବେ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ବହୁତ ବଢ଼ିଆ ରାଇଟର, ବହୁତ ବଢ଼ିଆ ରାଇଟର, ସାହିତ୍ୟିକ ଜଣେ। ଆଉ ତାଙ୍କର ଆଗରୁ ଗୋଟେ ନାଟକ ମୁଁ ପାର୍ଟ ବି କରିଥିଲି, ଶାମୁକା ଝୁରୁଛି ସାଗର କୂଳେ, ଶିବାନୀଙ୍କ ନାଟ୍ୟରେ ସେଥିରେ ପାର୍ଟ ବି କରିଥିଲି। ଆଉ ତାଙ୍କର ନାଟକ ଗୁଡ଼ା ବହୁତ ସାହିତ୍ୟିକ ନାଟକ, ବହୁତ ଗୁରୁତ୍ୱ ବହନ କରେ ଆଉ ବହୁତ ଶିଖିବାକୁ ମିଳେ ତାଙ୍କ ନାଟକରେ।
ତାପରେ ଆପଣ କୋଣାର୍କ ଛାଡ଼ିବା ପରେ କୋଉ କୋଉ ପାର୍ଟିରେ ଅଭିନୟ କରିଛନ୍ତି ତା ଭଲ ନାଟକ, ଯେମିତି ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଭଳିଆ ନାଟକ କ'ଣ ଅଛି?
ଶୁଣନ୍ତୁ, ଦୁଃଖ ଦେଇଗଲା ଦରଦ ବନ୍ଧୁ ନାଟକ ହେଉଛି କ'ଣ ଦ୍ୱିତୀୟ ସୋଲେ କହିଲେ ଚଳେ। ତାକୁ କପି କରି ହେବନି କିମ୍ବା ତାର ଅଦ୍ୱିତୀୟ ଆଉ ନାହିଁ ସେ ନାଟକଟା। ତ ତା ବାଦ ସେଠୁ କୋଣାର୍କ ଛାଡ଼ି ସାରିଲା ପରେ ଆହୁରି ସବୁ ବହୁତ ମାନେ ସବୁ ଯାକ ଯେଉଁ ଯେଉଁ ପାର୍ଟିରେ ଆମେ ପାଦ ଦେଇଥିଲୁ ସେଠି ସବୁ ବି ଭଲ ବଢ଼ିଆ ବଢ଼ିଆ ହିଟ୍ ନାଟକ ଗୁଡ଼ା ସବୁ ଥିଲା। ମୁଁ ସେଠୁ ଆସିଲି ତ ଇଷ୍ଟର୍ଣ୍ଣ ରେଡ଼୍କୁ, ଇଷ୍ଟର୍ଣ୍ଣ ରେଡ଼୍ର ଭଲ ନାଟକ ଗୁଡ଼ା ସବୁ ଥିଲା। ଗାଁରୁ ଆସିଛି ଗୌରନାନୀ, ସୁନାର ପଞ୍ଜୁରୀ ମାଟିରୁ ସାରି, ଆଉ ସୀତା ସ୍ୱୟଂବର ବାକି ରହିଛି, ପାଞ୍ଚ ପଇସାର ସ୍ୱାମୀ, ଏସବୁ ଇଷ୍ଟର୍ଣ୍ଣ ରେଡ଼୍ରେ। ଆଉ ଇଷ୍ଟର୍ଣ୍ଣ ରେଡ଼୍ ପରେ ଆମେ ଆସିଲୁ ଇନ୍ଦ୍ର ମହଲ, ସେଠି ବଢ଼ିଆ ନାଟକ ସବୁ ଥିଲା।
ସୂର୍ଯ୍ୟ ମନ୍ଦିର, ଇନ୍ଦ୍ରମହଲ,
ଉର୍ବଶୀ ଆସିଛି ଇନ୍ଦ୍ର ମହଲ, ଆଉ ବଡ଼ ଲୋକକୁ ଉତ୍ତର ନାହିଁ,
ବର୍ଷକ ପାଇଁ ଇନ୍ଦ୍ରମହଲ
ବର୍ଷକ ପାଇଁ ଇନ୍ଦ୍ର, ସେ ଇନ୍ଦ୍ରମହଲ ବର୍ଷ ପରେ ତ ମାନେ ଭାଙ୍ଗିଗଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତାପରେ ଆସିଲୁ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ସବୁ ହିଟ୍ ନାଟକ ଗୁଡ଼ା ସବୁ ଥିଲା। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ମାୟାବିନୀ ମୌସୁମୀ, ଝରିଗଲା ଝରାଫୁଲ।
ଆଉ ସେତେବେଳେ ଆପଣ ସୂର୍ଯ୍ୟ ମନ୍ଦିର ଆସିଥିଲେ, ସେ ସମୟରେ ପିୟୁଷ ବୋଧେ ଆପଣଙ୍କ ସହିତ ଥିଲା। ଯଦି ଆପଣ ମାଇଣ୍ଡ ନ କରିବେ ଆମେ ପଚାରିବି, ଦୁଇ ଜଣଙ୍କ ଭିତରେ ପାଉନା କାର ଅଧିକା ଥିଲା?
ହଁ, ସେତେବେଳେ ପାଉଣା କଥା ଆମେ କହିବାନି, ପାଉଣା ଯାତ୍ରା ଇଣ୍ଡଷ୍ଟ୍ରିର ପାଉଣା କଥା ଆପଣ ଧରିପାରିବେନି। ସତ୍ୟ ସତ୍ୟ ପାଉଣାଟାକୁ ଭୁଲି ଯାଆନ୍ତୁ। କିଏ କାହାର କ'ଣ ପାଉଣା କହୁଛି ସେଟା ସବୁ ଆପଣ ଏ କାନରେ ପୁରେଇ ସେ କାନରେ ବାହାର କରନ୍ତୁ। ପଇସା ପାଉଛନ୍ତି ସତ୍ୟ, ହଁ, ଏ ପାଉଣା କଥା ଛାଡ଼ି ଦିଅନ୍ତୁ।
ଆମେ ଖାଲି କିଏ କ'ଣ ଅଭିନୟ କରୁଛନ୍ତି ଦେଖିବା। ଆଉ ବିନୋଦ ଭାଇ ସତ କହିବେ ଯେ ମୁଁ ପୁଣି ଥରେ ରିପିଟ୍ କରୁଛି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଆପଣଙ୍କୁ ଦେଖନ୍ତୁ, ବିନୋଦ ବେବିନା ଯୋଡ଼ି ତ ମାନେ ଆମେ କହିବା ଯଦି ଓଡ଼ିଆ ଯାତ୍ରା ଜଗତର ମାନେ ସବୁଠୁ ଫେମସ୍ ଯୋଡ଼ି, ସଫଳ ଯୋଡ଼ି। ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ୍ ଦେଇଛି ନା ବେଶୀ ପରିଚିତ କରିଛି, ତାଠୁ ଆଉ ଭଲ ନାଟକ କୋଉଟା ଅଛି ଆପଣଙ୍କର?
ନାଇଁ ନାଇଁ, ସେଇଟା the best ନାଟକ। ଭଲ ନାଟକ ତ ଅଛି, ସେ ଅଲଗା ଆଙ୍ଗଲ ନାଟକ। ଆପଣ କୁହନ୍ତୁ ସିନ୍ଦୁର କହିବ ସ୍ୱାମୀ କାହାର, କଇଁଚି କାକୁଡ଼ି ଲଳିତା ପିତା, କିଏ ହୀରା କିଏ ମୋତି ମାଣିକ, ମୁଦ୍ରା ରାକ୍ଷସ, ଇଏ ତ କେତେ କେତେ ସବୁ ଯାଇଛି ନାଟକ ଗୁଡ଼ା ସବୁ। ସେଇଠି କାନ୍ଦିବା ମନା, ତ ସବୁ ହିଟ୍ ନାଟକ ଗୁଡ଼ା ସବୁ। କିନ୍ତୁ ସିଏ ନାଟକ ଏମିତି ନାଟକ ଯେଉଁଟାକି ସାର୍ବଜନୀନ ସତ୍ୟ, ୟୁନିଭର୍ସାଲ ଟ୍ରୁଥ୍, ସମସ୍ତଙ୍କ ଜୀବନର କାହାଣୀ ତା ଭିତରେ ଅଛି। ସେଇଥିପାଇଁ ସେ ସମସ୍ତଙ୍କ ହୃଦୟରେ ରାଜ କରିପାରୁଛି ଦୁଃଖ ଦେଲା ଦରଦୀ ବନ୍ଧୁ। ତ ମୁଁ କହୁନି ତା ଭଳି ନାଟକ ଆଉ ମିଳିବନି।
ଆଉ ତାକୁ ଯେତେବେଳେ ଦେଖିବେ, ଯେତେ ଥର ଦେଖିବେ, ଆପଣଙ୍କୁ ସେତେ ନୂଆ ଲାଗିବ।
ଆପଣ କେବେ ଶୁଣନ୍ତି? ଆପଣ ମନ ଦୁଃଖରେ ସେ ଗୀତ ଶୁଣନ୍ତି?
ମୁଁ ଶୁଣେ, ମୁଁ ଦେଖେ ସେ ନାଟକ, ସେ ନାଟକର ସବୁ ଗୀତ, ତା ନାଚ, ତାର ସିନ୍, ତା ଡାଇଲଗ୍ ଆଖି ସାମ୍ନାରେ ସବୁ ଭାସିଯାଏ। ଆଉ କାହିଁକି ନା ଯେତେବେଳେ ଏଇ ଜୀବନର ସମୟାନୁକ୍ରମେ ଯେତେବେଳେ ଆମେ ଚାଲୁଛେ, ଯେତେବେଳେ ସବୁ ଗୋଟେ ଗୋଟେ ଘଟଣା ସବୁ ଆସୁଛି, ଆମେ ସେ ଘଟଣା ସେଇ ଦୁଃଖ ଦେଲା ଦରଦୀ ବନ୍ଧୁର ଥିଲା ଭଳିଆ ଆମକୁ ସବୁ ଲାଗେ। ସେଥିପାଇଁ ବହୁତ ସେ ନାଟକଟା ସବୁବେଳେ ମାନେ ପ୍ରାୟ ସମୟରେ ଭିତରକୁ ଆସିଯାଏ। ଆଉ ଯିଏ ସେ ନାଟକକୁ ଦେଖିଥିବ, କେଉଁଠି ନା କେଉଁଠି କେଉଁ ସମୟରେ ବି ଆପଣଙ୍କୁ ଆଘାତ ଲାଗିବ, ଆପଣ ସେ ନାଟକ କଥା ମନେ ପଡ଼ିବ କି ଆପଣ କାହାଣୀ ତା ଭିତରେ ଥିବ।
ବିନୋଦ ଭାଇ, ଯଦି ଆପଣଙ୍କର କୋଣାର୍କ କାହିଁକି ଛାଡ଼ିଲେ? କିନ୍ତୁ ପାଉନାର କିଛି ଅସୁବିଧା ନଥିଲା, ମୁଁ ଗୋଟେ ଆର୍ଟିଷ୍ଟଙ୍କ ସହିତ ମନାନ୍ତର ହେବା ଯୋଗୁଁ ଛାଡ଼ିଲେ କି?
ନାଇଁ, ହଁ, ନାଇଁ, ସେମିତି ଆର୍ଟିଷ୍ଟ ଫାର୍ଟିଷ୍ଟ ନାହିଁ। ସେତେବେଳେ କିନ୍ତୁ ପରିବେଶ ପରିସ୍ଥିତି ସେମିତି କେତେ ଉପୁଜେ, ଯେଉଁଥିପାଇଁ କି ଯାତ୍ରା ପାର୍ଟି ଛାଡ଼ିବାକୁ ପଡ଼େ। ଆଉ ନିଶ୍ଚୟ କିଛି ନା କିଛି ଗୋଟେ ମାନେ ହଟ୍ ଲାଗିଥିବ କି ଅସୁବିଧା ହେଇଥିବ, ଆଉ ଯେଉଁଥିପାଇଁ ଯାତ୍ରା ପାର୍ଟି ଛାଡ଼ିବାକୁ ହିଁ ପଡ଼େ, ମନମାଳିନ୍ୟ ହେଇଥିବ।
କିନ୍ତୁ ମାଲିକଙ୍କ ସହିତ କିଛି ମନମାଳିନ୍ୟ ହେଇନି।
ନାଇଁ, ସେମିତି କିଛି ନାହିଁ। ତ ଆମକୁ ହଠାତ୍ କିନା ଗୋଟେ ଇନସିଡେଣ୍ଟସ୍ ଅସୁବିଧା ହେଲା, ଘରେ ପ୍ରୋବ୍ଲେମ୍ ହେଲା। ମୁଁ ଯେତେବେଳେ କହିଛି ଆମେ ଟିକେ ହୋମସିକ୍ ଥାଉ, ଯେତେବେଳେ ଘରେ ଅସୁବିଧା ଥାଏ, ଘରେ ଦୁଇ ଦୁଇଟା ଝିଅ, ସେତେବେଳେ ଗୋଟିଏ ଝିଅ ବି ଥିଲା। ଆଉ ତେଣୁ ଅସୁବିଧା ସମୟରେ ମୋତେ ବର୍ଷ ବର୍ଷ ପାର୍ଟିରୁ ମାନେ ବିରତି ନେବାକୁ ପଡ଼େ ଆମ ଦୁଇ ଜଣଙ୍କୁ। ପୁଣି ତାଙ୍କୁ ସଜାସଜି କରି ଭଲ ମନ୍ଦ କରି ପୁଣି ଆସିବାକୁ ପଡ଼େ। ଆସିବାକୁ ଇଚ୍ଛା ନଥାଏ, କିନ୍ତୁ କ'ଣ କରିବା, ଯାତ୍ରା ଇଣ୍ଡଷ୍ଟ୍ରି, ଦର୍ଶକ, ମାଲିକ ଆଉ କମିଟି, ଏ ସମସ୍ତେ ଯେତେବେଳେ
କିନ୍ତୁ ଆଉ ମାନେ ଓଡ଼ିଶା ଲୋକ କହନ୍ତି ବି କୋଣାର୍କ ହିରୋ, ଏମିତି କହନ୍ତି ନା ଆପଣଙ୍କୁ?
ହଁ, ସେ ପେହଚାନ ଏଇଥିପାଇଁ ରହିଛି ଯେଉଁଥିପାଇଁ କୋଣାର୍କର ସବୁବେଳେ ହିଟ୍ ନାଟକଗୁଡ଼ା ଆପଣମାନଙ୍କୁ ସବୁ ଦେଖିବାକୁ ପାଇଲେ। ଏବଂ ଆମର ଯେତେବେଳେ ନାଟକଗୁଡ଼ା ସବୁ ଟିଭିରେ ଆସିକି ବାଜିଲା, ସେଇ ସମୟରେ ଆମେ କୋଣାର୍କରେ ଥିଲୁ ଏବଂ ସେଇ ସମୟରେ କୋଣାର୍କର ପ୍ରତ୍ୟେକ ବର୍ଷ ହିଁ ନାଟକ ସୁଟିଂ ହୁଏ। ପ୍ରତ୍ୟେକ ବର୍ଷ ହିଟ୍ ନାଟକ ଗୋଟେ ଦିନ ଗୋଟେ ଦିନରେ ବାହାରେ ଲୋକମାନଙ୍କ ପାଖରେ ପହଞ୍ଚେ ସେ ନାଟକ। ସେଇଥିପାଇଁ ଲୋକମାନେ ବେଶୀ ମନେ ରଖନ୍ତି କୋଣାର୍କ ହିରୋ ବୋଲି।
ମାନେ କୋଉ ଡାଇଲଗ ଗୋଟେ ଦିଟା ଡାଇଲଗ କହିବା, ତାପରେ ପୁଣି କଥା ଆଗକୁ ବଢ଼େଇବା।
ହଁ, ମୁଁ ସେଇ ଦୁଃଖ ଦେଲା ଦରଦୀ ବନ୍ଧୁ ଡାଇଲଗ୍ ସବୁବେଳେ ମୁଁ କହୁଥିବି, କାହିଁକିନା ସବୁବେଳେ ସେ ନାଟକ ଡାଇଲଗ୍ଟା ଭଲ ଲାଗେ। ଏ ନାଟକ ଡାଇଲଗ୍ଟା ସମସ୍ତଙ୍କୁ ଶୁଣିବା ଦରକାର, ବୁଝିବା ଦରକାର। ଆଉ ତେଣୁ ଘରେ ଘରେ ଏ ଡାଇଲଗ୍ଟାକୁ ମୁଁ ପହଞ୍ଚାଇବାକୁ ଚାହୁଁଛି ଏଇଥିପାଇଁ ଯେ କି ଆକ୍ଚୁଆଲି ଏ ଡାଇଲଗ୍ଟା ଆପଣ ବୁଝନ୍ତୁ, ଶୁଣନ୍ତୁ, ଦୁନିଆଟାକୁ କ'ଣ ଉପଲବ୍ଧି କରିପାରିବେ।
ଆଜ୍ଞା, କୁହନ୍ତୁ ଡାଇଲଗ।
ଦୁଇ ଦିନର ଦୁନିଆରେ କିଏ କାହାର ବାପା, କିଏ କାହାର ମା, ସବୁ ଅଭିନୟ, ମିଛ, ମାୟା, ଛଳନା। ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାଆକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା, ସମସ୍ତେ ନିଜ ନିଜ ମତଲବରେ ବତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏ ଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାର ବିନାଶରେ ଦୁଃଖର ବିନାଶ।
ଆପଣ ଯେତେବେଳେ ଯୋଗୀ ହେଇଯାଉଛନ୍ତି ସେଇ ଡାଇଲଗଟା।
ହଁ, ସେଇଟା।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟେ ଦୁଃଖର ଘଟଣା ଆପଣଙ୍କ ଇନ୍ଦ୍ରଭୁବନରେ ଘଟିଲା, ଗୁରୁ ପୃଷ୍ଟିଙ୍କ ଦେହାନ୍ତ ହେଲା। ସେଦିନ କ'ଣ ଆପଣ ନାଟକ ବନ୍ଦ କଲେ? କେମିତି ଥିଲା ଆପଣଙ୍କ ରିଆକ୍ସନ ସେଦିନ?
ହଁ, ବହୁତ ରିଆକ୍ସନ୍। ମୁଁ ତ ରାତି 11ଟା ପରେ ଉଠିଲି, ଜାଣିଲି, ବହୁତ ଦୁଃଖ ଲାଗିଲା, ଯେଉଁଟାକି ମାନେ ଡର ବି ଲାଗିଲା। ସେ ପିଲାଟା ପାଖରେ ମାନେ ଆମ ଥିଲା, ଆମ ସାଙ୍ଗରେ ବେଶୀ ମିଶୁଥିଲା। ଆଉ ସେଇ କ୍ୟାମ୍ପରେ ଆମ କତିରେ ଆସିକି ଖିଆପିଆ କରିକି ଯାଇଥିଲା। ଆଉ କହିଲା, ଭାଇ ଅପା ଟିକେ ଗୋଡ଼ ହାତ ଟିକେ ମୋଡ଼ିଦେବି, ଆଉ ମୋ ଆଜି ମନ ହେଉଛି, ମୁଁ ଆସିଛି, ଖୁସି ଅଛି। ଆଉ ସେଇ ଆମର ଘଟଣା, ସେଇଦିନ ମଧ୍ୟ ଯେଉଁଦିନ ସେ ତା'ର ମୃତ୍ୟୁ ହେଲା, ସେଇଦିନ ଦିନ 1:30 ଖଣ୍ଡ ବେଳେ ମୁଁ ତାକୁ ଫୋନ୍ କରିଥିଲି, ଧରିପାରିନଥିଲା। ସେ ମୋତେ ଫୋନ୍ କରିଥିଲା, ମୁଁ ବି ଧରିପାରିନଥିଲି। ମୁଁ ତାକୁ ସେଠି ଫିଷ୍ଟ କରୁଥିଲି, ସେ ଫିଷ୍ଟକି ଡାକିବା ପାଇଁ ମୁଁ ତାକୁ ଫୋନ୍ କରିଥିଲି। ତାପରେ ସିଏ କେତେବେଳେ ବାହାରିକି ପଳେଇ ଯାଇଛି ମୁଁ ଜାଣିନି। ଦିନ 11ଟା ବେଳେ ଗାଡ଼ି ନେଇକି କାହା କତିରୁ ବାହାରିକି ପଳେଇ ଯାଇଛି, ଖାଇ ପିଇ ଦେଇକି କେଉଁଠୁ ଆଉ ଗାଡ଼ି ନେଇକି ବାହାରିକି ପଳେଇ ଯାଇଛି। ଯାଇକି ତ ସିଆଡ଼େ ଏଇ ଘଟଣା ଘଟିଲା। ଆଉ ଘଟିଲା, ମୋର ବହୁତ ମନ ଦୁଃଖ ହେଲା। ସେ କମିଟି ଭାଇମାନେ ବହୁତ ସପୋର୍ଟିଂ ମଧ୍ୟ କଲେ, ଯାତ୍ରା ମଧ୍ୟ ବନ୍ଦ କଲେ।
ଯାତ୍ରା ବନ୍ଦ କଲେ
ମାନେ କମିଟି ଭାଇ ମଧ୍ୟ କହିଲେ କି ନାଇଁ, ଏତେ ବଡ଼ ଘଟଣାଟା ଘଟିଛି, ଏଇଟା ଠିକ୍ ନୁହଁ। ଆଉ ଆମେ ବି ଦୁଃଖରେ ଥିଲୁ, ଯାଉ ତାଙ୍କର ସାଥ ସେମାନେ ଦେଲେ, ବହୁତ ମାନେ ଭଲ ଲାଗିଲା। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ ପିଲାଟାର ମାନେ ଦୃଶ୍ୟତା ଇଏ ଅନୁପସ୍ଥିତ ଆମେ ଅନୁଭବ କରୁଛୁ।
ଅନୁପସ୍ଥିତ ଅନୁଭବ କରୁଛନ୍ତି।
ସେଇ ଜାଗା ଗୁଡ଼ା ସବୁ ଆଖି ସାମ୍ନା ନାଚି ଯାଉଛି, ଦୁଃଖ ଲାଗୁଛି।
ଆଉ ଗୋଟେ କଥା, ଷ୍ଟାଇଲିଷ୍ଟ ହିରୋ ବୋଲି କାହିଁକି କହନ୍ତି? ଆକ୍ଚୁଆଲି ଡିରେକ୍ଟର ଯେତିକି ଡିରେକ୍ସନ ଦିଏ ସେତିକି କରନ୍ତି ନା ବିନୋଦ ଭାଇ ଟିକେ ନିଜ ମନରୁ ମାନେ?
ନା, ଆମକୁ ହଁ ଏକ୍ସଟ୍ରା କରିବାକୁ ପଡ଼େ, ତା ପାଇଁ ସାଧନା କରିବାକୁ ପଡ଼ିଛି, ଆପଣ ଏତିକି ଖାଲି ଜାଣିଥାନ୍ତୁ। ଆଉ ସବୁଥିରେ ସେ ସାଧନା ମୋର ଗୋଟେ କଥା ହେଲା, ମାନେ ମୋର ଡ୍ୟାନ୍ସ ଆଉ ନିଜର ପାଠ।
ବ୍ୟାକରଣ, ଗ୍ରାମାରକୁ ପ୍ରୟୋଗ କରି ଡାଇଲଗ୍ କହିବା ଶିଖିଛି ଏବଂ ଏବେ ବି ଶିଖୁଛି। ଏବଂ ଡ୍ୟାନ୍ସ ଯେଉଁଟାକି ମୋର ଛୁଆଟି ବେଳୁ ମୋର ଗୋଟେ ଅଭ୍ୟାସ ଥିଲା ଆଉ ନିଜେ ମଧ୍ୟ କୋରିଓଗ୍ରାଫି କରୁଥିଲି, ଡ୍ୟାନ୍ସଟା ଆକ୍ସନ୍ କାମ କରିବା ପାଇଁ ସାହାଯ୍ୟ କରୁଛି। ତେଣୁ କରିକି ଏଇ ଡାଇଲଗ୍ ଆଉ ଆକ୍ସନ୍ର ଯେତେବେଳେ ଓତପ୍ରୋତ ଜଡ଼ିତ ହୁଏ, ସେତେବେଳେ ଆପଣଙ୍କୁ ଲାଗେ ଗୋଟେ ଭଲ ଷ୍ଟାଇଲ୍ ବୋଲି ସେ ଲାଗେ।
କ'ଣ ଆପଣ ଖାଉଛନ୍ତି? ବୟସଟା ଆପଣ 15 ବର୍ଷ ତଳେ ଯେମିତି ଦେଖାଉଥିଲେ, ଏବେ ସେମିତି ଦେଖାଉଛନ୍ତି।
ଖାଇବାର ରାଜ ହେଉଛି, ନାଇଁ, ମୋର ମାନେ କ'ଣ, ଖାଦ୍ୟଟା ସନ୍ତୁଳିତ ହିସାବରେ ଥାଏ ମୋ ପାଖରେ। ବେଶୀ ଖାଏନି, ଯେତେବେଳେ ଇଚ୍ଛା ହେବ ଖାଇବି। ଖାଇଲେ ମଧ୍ୟ ଫଳମୂଳ ଖାଏ, କ୍ଷୀର ଖାଏ, ଆଉ ୟା ଉପରେ ବେଶୀ ଟିକେ ଫୋକସ୍ ମୁଁ ଦିଏ। ଆଉ ମାଛ ଫାଛ ହେଲେ ଦେଶୀ ମାଛ ଫାଛ ଟିକେ ଖାଇବାକୁ ଭଲ ପାଏ, ତେଲ ଫେଲ ଏତେ ଖାଇବି ନାହିଁ। ଆଉ ରାତିରେ ଖାଇଲେ ସେଉ ଖାଇବି, ବାଦାମ ଖାଇବି।
ରାତିରେ ଟୋଟାଲ ଖାଆନ୍ତି ରାତିରେ ଖାଇବା କିଛି?
ରାତିରେ ନାଟକ ସମୟରେ, ସନ୍ଧ୍ୟା ପରଠାରୁ ଆମେ ଦିନରେ ତ ଥରେ ଖାଇବୁ ସଇଲା, ଆଉ ସନ୍ଧ୍ୟାବେଳେ କାହାକୁ ଇଚ୍ଛା ହେଲେ ଟୁକରା ଟୁକରା କ'ଣ କ'ଣ ଟିକେ ଖାଇଲୁ ଖାଇଲୁ, ନହେଲେ ନାହିଁ। କିନ୍ତୁ ରାତିରେ ଏଠିକି ଆସିଲା ବେଳକୁ ସେଉ ଖାଇବାକୁ ପଡ଼େ, ବାଦାମ ଖାଇବାକୁ ପଡ଼େ, କି ରୁଟି ଚୋବେଇବାକୁ ପଡ଼େ, କି ବିସ୍କୁଟ୍ ଟିକେ ଚୋବେଇବାକୁ ପଡ଼େ। ରାତିରେ ହେଭି ଫୁଡ଼୍ସକୁ ଆମେ ଖାଇପାରୁନାହୁଁ। ପୁଣି ଯାଇ ନାଟକ ଭାଙ୍ଗି ସାରିଲା ପରେ ସକାଳେ ଯାଇକି ଗରମ କରି ଜିନିଷ ଖାଦ୍ୟ ଖାଇବାକୁ ପଡ଼େ।
ବାସି ରୁଟି ଖାଆନ୍ତି?
ବାସି ରୁଟି ନୁହଁ, ଗରମ ଜିନିଷ ଆମେ କରିକି ଖାଉ। ଯେଉଁମାନେ କିଏ ବାସି ଖାଇଲେ ଖାଇଲେ ହେଲା, ଆଉ ହେଲା।
ଡାଲମାଟା ହଜମ ହେଲା।
ଆଉ ବାସି ରୁଟିର ତ ଚାରମ ତ ବି ଅଲଗା ଏବଂ ତାର ବି ଔଷଧୀୟ ଗୁଣ ବି ରହିଛି, ଏଇଟା ବି ଜାଣିଥାନ୍ତୁ।
ଆପଣ ଖାଆନ୍ତି ନା ବାସି ରୁଟି?
ମୁଁ ବି ଖାଇଦିଏ।
ଆଉ ଗୋଟେ କଥା ଯେଉଁଟା ଆମେ କେବେ ପଚାରୁନୁ ଆପଣଙ୍କୁ, ମାନେ ବେବିନା ଭାଉଜଙ୍କୁ ଆପଣଙ୍କ ବିବାହ ବିଷୟରେ କୁହନ୍ତୁ, କିଏ କାହାକୁ ଆଗେ ମାନେ କିଏ କାହାକୁ ପ୍ରପୋଜ ଆଗେ କରିଥିଲା, କେମିତି ଲଭ୍ ହେଇଥିଲା, କୋଉ ପାର୍ଟିରେ, କ'ଣ ଟିକେ କୁହନ୍ତୁ।
ମୁଁ କରିଥିଲି, ମୁଁ ପ୍ରପୋଜ କରିଥିଲି ତାରପୁର ଗଣନାଟ୍ୟରେ। ମୁଁ ତ ଆପଣଙ୍କୁ ସବୁ କହିଛି, ଜାଣିଛନ୍ତି।
ହଁ ଟିକେ।
ଆଉ ତେଣୁ କରିକି ମୁଁ ଯେତେବେଳେ ଦେଖିଲି ଆଟାକ ହେବାକୁ ବାହାରିଲି, 5-6ଟା ଝିଅ ଏକାଥରକେ ମୋ ଗାଣ୍ଡିରେ ଲାଗିଲେ, ଯେଉଁଟାକି କେହି ନା କେହି ମୋତେ ଫସେଇକି ବାହା ହେଇପାରନ୍ତି କିମ୍ବା ଗୋଟେ ବଦନାମ କରିଯାଇପାରନ୍ତି।
ସିଏ କିନ୍ତୁ ପଡ଼ିନଥିଲା ଆପଣଙ୍କ ପଛରେ?
ନା, ସିଏ ଖାଲି ହସୁଥିଲେ, ସେ ଖାଲି ହସିବ, ଖାଲି ନୂଆ ଏଣ୍ଟ୍ରି କରୁଥିଲା ଯାତ୍ରା ଇଣ୍ଡଷ୍ଟ୍ରିକୁ, ଖାଲି ହସେ, ଭଲ ମନ୍ଦ କରେ। ମୁଁ କହିଲି ନୂଆ ପିଲାଟେ ଅଛି, ଭଲ ଦେଖାହେଉଛି।
ସେ କ'ଣ ଅଭିନୟ କରୁଥିଲେ ନା ଡ୍ୟାନ୍ସ କରୁଥିଲେ?
ନା, ସେ ଡ୍ୟାନ୍ସ ମୁଖ୍ୟ ମେଜର ଡ୍ୟାନ୍ସର, ସେ ପୋଷ୍ଟ ବୁକ୍ ହେଇଥିଲା, ଭଲ ନାଚେ ବି। ତାପରେ ସେ ଅଭିନୟ କଲା। ଆଉ ତେଣୁକରି ସେଇଠୁ ମୁଁ କ'ଣ ହିରୋର ବୁକ୍ ହେଇଥିଲି। ମୁଁ ଦେଖିଲି ମୁଁ କାଳେ କରପ୍ଟେଡ଼ ହେଇଯିବି, କାଳେ କାହା ଗୋଟା ଦେବବ୍ରତ ଥିଲେ, କାଳେ ଫସିଯିବି କେଉଁ ଇଏରେ।
ଦେବବ୍ରତ ଥିଲେ।
ତେଣୁକରି ବାଧ୍ୟ ହେଇକି ମୁଁ କହିଲି ଯଦି ଗୋଟେ ଜୀବନସାଥୀ ମୁଁ ବାଛିବି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସମାଜ ଆମେ ଦୁଇ ଜଣ ଚାଲିଗଲେ ମଧ୍ୟ ଯୋଡ଼ିଟାକୁ ସୁନ୍ଦର କହୁଥିବେ।
ଆପଣ ପ୍ରପୋଜ କଲେ, ସେ ରିସିଭ୍ କରିନେଲେ, ଆକ୍ସେପ୍ଟ କରିନେଲେ?
ହଁ, ମାନେ ପ୍ରଥମ କ'ଣ ଆକ୍ସେପ୍ଟ କରିବି କି? ସେ ପ୍ରଥମେ ହସି ହସିକି ରହିଲା, ହସି ହସି ରହିସାରିଲା ପରେ ଜାଣିଲା, ତାପରେ ଏ ପିଲାଟା ବୋଧେ ମୋତେ ପ୍ରପୋଜ କରୁଛି, ଭଲ ମନ୍ଦ କରୁଛି। ତାପରେ ସେ ଆକ୍ସେପ୍ଟ କଲା। ଆଉ ପରିବାର ଲୋକ ପରେ ଆକ୍ସେପ୍ଟ କରୁନଥିଲେ, ପରେ ବି ଆକ୍ସେପ୍ଟ କଲେ। ଆଉ ତାପରେ ଧୀରେ ଧୀରେ ସବୁ
ଲଭ୍ ହବାର କେତେ ବର୍ଷ ପରେ ମ୍ୟାରେଜ ହେଲା?
ଏ 2-3 ବର୍ଷ ଭିତରେ।
2-3 ବର୍ଷ ଭିତରେ। ମାନେ ସେଇ ସମୟରେ କ'ଣ ଚିଠିରେ ମୋବାଇଲ ତ ନଥିଲାନି, ଚିଠି ଦିଏ ନା?
ମୋବାଇଲ ନଥିଲା, ଚିଠି
ଚିଠି ଦେଇଛନ୍ତି? ଅଛି ଚିଠି କିଛି ଏବେ?
ନା, ଏବେ କିଛି ନାହିଁ। ସେଇ ସମୟରେ ଚିଠିର ଯୁଗ ସବୁ ଚାଲିଥିଲା, ହେଲା। ଚିଠି ଆମେ ଯାହା ସବୁ ଦେଉ, ଭଲ ମନ୍ଦ କରିବୁ। ହଁ, ବେବି ଗାଣ୍ଡିରେ ବି ଲାଗିଥାନ୍ତେ 2-4ଟା ଝିଅ। କେତେବେଳେ ବିନୋଦ ଭାଇ ଚିଠି ଦେଉଛି, କାଳେ ୟା କେତେ ଚିଠି ଅଛି କି, ସେ ଡରିକି ଚିଠି ମାନେ କ'ଣ ମାନେ ଚିଠି ସେ ଖାଇଦିଏ,
କ'ଣ ବୋଲି ସମ୍ବୋଧନ କରନ୍ତି ଚିଠିରେ? କ'ଣ ବୋଲି ଲେଖନ୍ତି? ନା ଚିଠିରେ କ'ଣ ବୋଲି ସେ ଲେଖନ୍ତି? ବିନୋଦ, ଡିଅର ବିନୋଦ, ନା ବିନୋଦ ଭାଇ, ନା ବିନୋଦ ବାବୁ, ନା ସୁଇଟ୍ ଲେଖେ?
ବାବୁ ବୋଲି ଲେଖେ।
ମନେ ଅଛି ତ? ଆଉ ସେଇ ସମୟରେ କିଛି ସ୍ମରଣୀୟ ମୁହୂର୍ତ୍ତ କିଛି ନାହିଁ ଲଭ୍ ସମୟରେ?
ସ୍ମରଣୀୟ ମୁହୂର୍ତ୍ତ କ'ଣ ଲଭ୍ ସମୟରେ କ'ଣ ଆଉ ସେଗୁଡ଼ା ସବୁ ଭଲ ଲାଗୁଥିଲା ସେତେବେଳେ। ଇଏ ଯୁଗ ତ ଏମିତି ନଥିଲା। ହଁ, ସେତେବେଳେ ଭଲ ପାଇବା ଗୋଟେ ନିଆରା ଭଲ ପାଇବା ଥିଲା। ବହୁତ କଷ୍ଟ ଲାଗେ ଏବଂ ବହୁତ ଭଲ ବି ଲାଗେ, ଆଉ ଯନ୍ତ୍ରଣା ମଧ୍ୟ ବହୁତ ମିଳେ। ଆକ୍ଚୁଆଲି ଭଲ ପାଇବାର କଷ୍ଟ କ'ଣ, ଯନ୍ତ୍ରଣା କ'ଣ, ସେତେବେଳେ ଆମେ ପାଇଥିଲୁ।
କୋଉ ନାଟକରେ ହିରୋ ହିରୋଇନ ହେଲେ?
ସେ ଷ୍ଟ୍ରେଟ୍ ମାନେ ଫୁଲ୍ ଫେଜ୍ରେ ହିରୋଇନ୍ ଓହ୍ଲେଇଲା, ଯେଉଁଟାକି ଏଠି କାନ୍ଦିବା ମନା, କୋଣାର୍କ ନାଟ୍ୟର। ସେ ପୁରା ସୁପରହିଟ୍ ହେଇଗଲା ସେ ନାଟକଟା, ଏଠି କାନ୍ଦିବା ମନା।
କୋଣାର୍କରେ ହିରୋ ହିରୋଇନ।
ବେବି ମୋ ସାଙ୍ଗରେ ଯେଉଁ ମେଜର ହିରୋଇନ୍ କରିଥିଲା। ଆଉ ତା ଆଗରୁ ତ ମୁଁ 2-4ଟା ସିନ୍, 5ଟା ସିନ୍ ଯେଉଁ ଯେଉଁ ନାଟକରେ ଥିବ କି ସେକେଣ୍ଡ ହିରୋଇନ୍ କି ଆଉ ଗୋଟେ ହିରୋଇନ୍ କିଏ ଥାଏ, ମୁଁ ତାକୁ ଲଞ୍ଚ କରିଥାଏ ତା ମୋ ସାଥିରେ। ଯାଉ ସେ ବହୁତ ଭଲ ବି।
ସେ ମନ ମାନେ ଟିକେ ଅଭିମାନ କରନ୍ତି ନା ଆପଣ ଅଲଗା ହିରୋଇନ ସହିତ ଯେତେବେଳେ ଟିକେ ମାନେ ଯେତେବେଳେ ଆପଣ ନାଇଁ, ଆପଣ ଯେତେବେଳେ ମାନେ କ୍ଲୋଜ୍ ସିନ୍ କରନ୍ତି, ହଗ୍ କରନ୍ତି, ରୋମାନ୍ସ କରନ୍ତି, କହନ୍ତି କିଛି?
ହଁ, ଅଭିମାନ କରିବା, ହଁ, ତାର ଇଚ୍ଛା ଥାଏ ନା। ହଁ, କଷ୍ଟ ଲାଗିବ ନିଶ୍ଚୟ। ହଁ, କଷ୍ଟ ଲାଗିବ।
କହନ୍ତି କ'ଣ କହନ୍ତି? ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ନାଇଁ, ସେମିତି ନାହିଁ। ସେ ତାକୁ ଟିକେ ମନ ଟିକେ ଊଣା ହୁଏ, ହେଲା, ନିଜକୁ ବି ଖରାପ ଲାଗେ। ସେ ଭାବେ କ'ଣ ସେ ଜାଗାରେ ମୁଁ ଥାଆନ୍ତି କି, ସେ ଥାଆନ୍ତା କି, ହେଲା କି। ସେଥିପାଇଁ ସେ ପରିଶ୍ରମ ମଧ୍ୟ ବହୁତ କରିଛି ଏବଂ ମୋର ମଧ୍ୟ ସହଯୋଗ ଅଛି, ଏବଂ ଯେଉଁଥିପାଇଁ ତା ପରିଶ୍ରମ ସାଧନା ଅଛି, ସାଧନା ବଳରେ ସେ ଝିଅ ଉଠିଛି।
ଟିକେ ନଅଙ୍କ ଦୁର୍ଭିକ୍ଷ ଡାୟଲଗ କରନ୍ତୁ, ୱାଇଣ୍ଡ ଅପ୍ କରିବା।
ନଅଙ୍କ ଦୁର୍ଭିକ୍ଷର ମୁଁ ଦୁଇଟା ଡାଇଲଗ୍ କହି ଆପଣ ଶୁଣିବେ, ଭଲ ଲାଗେ ସେ ଡାଇଲଗ୍ ଦୁଇଟା। ହେ ନଅଙ୍କ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁକୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତୋତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହେଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ, ଇଏ ଗୋଟେ ଡାଇଲଗ୍। ଆଉ ଗୋଟେ ଡାଇଲଗ୍ ନଅଙ୍କ ଦୁର୍ଭିକ୍ଷରେ କହୁଛି, ଭଲ ଡାଇଲଗ୍ ଗୋଟେ ଶୁଣିବେ। ଭୋକ ଉପାସରେ ଦିନ କାଟିଥାନ୍ତ ତମେ ବୋଧହୁଏ ଜାଣିନ ମୀରା, ପ୍ରେମିକର ମିଠା କଥା ଭଲ ଲାଗେ, ପ୍ରେମିକର ସ୍ନେହ ଭୋକ ଭୁଲେଇ ଦିଏ। ହେଲେ ସେଇ ପ୍ରେମିକ ଥରେ ସ୍ବାମୀ ହୋଇଗଲା ପରେ ସାମାନ୍ୟ ଟିକେ ଅଭାବ ତାକୁ ଗୋଲାମର ଆଖ୍ୟା ଦେଇପାରେ। ପ୍ରେମ କଲାବେଳେ କଣ୍ଟାର ରାସ୍ତାଟା ଫୁଲର ଶେଜ ପରି ଲାଗେ, ହେଲେ ସେଇ ଫୁଲର ସେଜରେ ଫୁଲରେ ଡେମ୍ଫଟିଏ ଥିଲେ ସ୍ବାମୀ ସ୍ତ୍ରୀ ଆଖିରେ ଅଯୋଗ୍ୟ ଆଉ ଅପାରଗ ପାଲଟିଯାଏ।
ମାନେ ଗୋଟେ ଐତିହାସିକ ନାଟକ ଜୀବନ ଫାର୍ଷ୍ଟ ଟାଇମ୍ କଲେ, ମାନେ ସାମାଜିକ।
ଐତିହାସିକ, ହଁ, ଆମର ହଁ ପ୍ରଥମ ଥର ପାଇଁ ହେଲା ଏଇ ନାଟକ। ନୂଆ ଅନୁଭୂତି ଲାଗୁଛି, ଆଉ କିଛି ସତ୍ୟ କାହାଣୀ ଥିବାରୁ ଭଲ ବି ଲାଗୁଛି।
ଆପଣ ନେଗେଟିଭ ରୋଲ୍ କେବେ କରିଛନ୍ତି?
ନେଗେଟିଭଟା ଭଲ ହୁଏ।
କରିଛନ୍ତି କୋଉଠି, କୋଉ କୋଉ ନାଟକ?
ହଁ, ଝରିଗଲା ଝରା ଫୁଲ, ଏସବୁ କେତେ ନାଟକ ବହୁତ, ଅମାବାସ୍ୟାର ଚନ୍ଦ୍ର, କୋଣାର୍କ ନାଟକରେ ଥିଲା ଅମାବାସ୍ୟା ଚନ୍ଦ୍ର, ଦେଖିବେ ନେଗେଟିଭ୍ ଜିନିଷ ଗୁଡ଼ା ଆପଣଙ୍କୁ ଭଲ ଲାଗିବ, କାରଣ ଆକ୍ସନ୍ ଗୁଡ଼ା ସବୁ ନେଗେଟିଭ୍ରୁ ଅଧିକ ଆସେ।
ଆପଣଙ୍କର ଫେଭରେଟ୍ ଆକ୍ଟର କିଏ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି? ଆକ୍ଟର ଆକ୍ଟ୍ରେସ୍ ଦୁଇ ଜଣଙ୍କ ନାଁ।
ନା, ଦୁଇ ଜଣଙ୍କ ନାଁ ନୁହଁ, ମୋର ସବୁ କେତେ ଜଣ ସବୁ ଥାଆନ୍ତି, ପ୍ରାୟ ସବୁ ରୁହନ୍ତି ସବୁ।
କିଏ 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 ଫେଭରେଟ୍ କିଏ
ସୁରେଶ ପଣ୍ଡା କରୁଛି, ପ୍ରତାପ କରୁଛି, ଏବେ ନୂଆ ନୂଆ ପିଲା ଗୁଡ଼ା ସବୁ ଆସିକି କରୁଛନ୍ତି।
ଆପଣଙ୍କର ପ୍ରିୟ କିଏ?
ମୋର ଜଣେ କେହି ପ୍ରିୟ ନୁହଁ, ମୁଁ କାହାକୁ ଜଣେ କହେ ନା, କାହାକୁ ଜଣେ କହେ ନା।
ଆକ୍ଟ୍ରେସ୍ ଆକ୍ଟ୍ରେସ୍ ଆକ୍ଟ୍ରେସ୍।
ଆକ୍ଟର ସବୁ ଅଛନ୍ତି ପୁରୁଣା, ମନ୍ଦାକିନୀ ହେଲା, ଡଲି ଭୂୟାଁ ହେଲା, ରୀନା ପଣ୍ଡା ହେଲା, ଇଏ ସବୁ ଇଏ ପୁରୁଣା ଆକ୍ଟ୍ରେସ୍ ଭିତରେ ସେ ସବୁ ଭଲ ସବୁ କରନ୍ତି, ଭଲ ଲାଗେ। ଆଉ ଏବେ ତ ଏଇ ବେବିନା ଅଛି, ସେପଟରେ ମିଟୁନା ଅଛି, ଏପଟରେ ଝିଅ ଗୁଡ଼ା ସବୁ ସେ କାବେରୀ ଟିକେ ଫିକେ ସବୁ ଅଛି। ସମସ୍ତଙ୍କ କତିରେ କିଛି କିଛି ସ୍ୱତନ୍ତ୍ରତା ଅଛି, ତ ମୁଁ କହିପାରିବିନି କି ଇଏ ହେଉଛି ନମ୍ବର ୱାନ୍, ଇଏ ନମ୍ବର ୱାନ୍, ନମ୍ବର ୱାନ୍ stamp ମୋ କତିରେ ମୁଁ କାହାକୁ ମୁଁ ଦେଇପାରେ ନା ଏଇଥିପାଇଁ। କିନ୍ତୁ ସମସ୍ତଙ୍କ କତିରେ କିଛି କିଛି ସ୍ୱତନ୍ତ୍ରତା ଥିବାରୁ ସେମାନେ ହାର୍ଟକୁ ମାନେ ଟଚ୍ ଲାଗେ।
ଏଠି ଇନ୍ଦ୍ରଭୁବନରେ କ'ଣ ସବୁଥିରେ ଆପଣ ଏଗନେଷ୍ଟରେ ବେବିନା ହିରୋଇନ୍ ହେଇଛନ୍ତି ସବୁ ନାଟକରେ?
ହଁ ହଁ, ବେବି ଅଛି, ଆଉ ଗୋଟେ ଝିଅଟି ଅଛି ଦୀପା କରୁଛି, ସେ ଗୋଟେ ପିଲାଟି କରୁଛି।
ଆଉ
ନଙ୍ଗ ଦୁର୍ଗା ଦୁଇ ଜଣ ଅଛନ୍ତି। ଆଉ ସେ ଅଲଗା ସେ ନାଟକରେ ମଧ୍ୟ ଆଉ ଗୋଟେ ଚିଠି ବାସୁ ତୁଳୁ ସେଠି ମଧ୍ୟ ଦୁଇ ଜଣ ଅଛନ୍ତି, ରୀତା ବେବି ଆଉ ରୀତା ବୋଲି ପିଲା କରୁଛି। ଆଉ ନଅଙ୍କ ଦୁର୍ଭିକ୍ଷରେ ବେବି, ତା ସାଙ୍ଗର ଦୀପା, ଏ ଦୁଇ ଜଣ ମୋର ଇଏରେ ରହିଛନ୍ତି।
ଫ୍ୟୁଚର ପ୍ଲାନିଂ କ'ଣ?
ଫ୍ୟୁଚର ପ୍ଲାନିଂ କ'ଣ କିଛି କହିହେବ ଏବେ? ଫ୍ୟୁଚର ପ୍ଲାନିଂ ଯାହା ହେବ ଆପଣଙ୍କୁ ସବୁ ଆଗରୁ ଜଣାଇ ଦିଆଯିବ, ସେତେବେଳେ ପ୍ଲାନିଂ ଯାହା ସବୁ ଆସିବ ଆପଣ ଜାଣିବେ। ମୁଁ କହିପାରିବିନି ଆଗକୁ ଯେ କ'ଣ ହେଇଯିବ କ'ଣ ଘଟିବ, ଆମେ ତ କେହି କହିପାରିବା ନାହିଁ।
ଆମେ ଶୁଣୁଥିଲୁ ଯେ ବିନୋଦ ଭାଇ ଇଣ୍ଡଷ୍ଟ୍ରିରୁ ବାହାରି ଯାଇକି କ'ଣ ବିଜନେସରେ ମନ ଦେବେ।
ନାଇଁ, ସେମିତି କିଛି ମୁଁ ଏବେ କିଛି ଇଏ କରୁନି। ସେଇଟା ଯେବେ ହେବ ମୁଁ ଆପଣଙ୍କୁ ସବୁ କହିବିନି ନା, ମୁଁ ସବୁ ଆପଣଙ୍କୁ ଜଣେଇଦେବି, କାରଣ ଦର୍ଶକମାନେ ଜାଣିବାକୁ ଚାହିଁବେ କୁଆଡ଼େ ଗଲୁ କ'ଣ କଲୁ, ତାଙ୍କର ଭଲ ପାଇବାଟା ଆମ ପାଖରେ ଅଛି।
ମାନେ ଅଭିନୟ ଜାରି ରହିବ ନା ବିଜନେସକୁ ପଳେଇବେ?
ଅଭିନୟଟା ଜାରି ରହିବ, ଅଭିନୟ ଜାରି ରହିବ।
ତା ସହିତ ବିଜନେସ୍ ବି ଚାଲିବ
ବିଜନେସଟା ଆମେ ବି କ'ଣ, ମୁଁ ତ ବିଜନେସ୍ ତ ମୁଁ ଛୁଆଟି ବେଳୁ କରେ, ଛୁଆଟି ବେଳୁ ମୁଁ ବିଜନେସ୍ କରେ। ଆମର ନିଜର ନା ଅଭିନୟଟା ମୋତେ ଲାଗୁଛି ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ, ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ଅଭିନୟଟା ଜାରି ରହିବ।
ନା ସ୍କିପ୍ କରିବାର ନାହିଁ ଅଭିନୟ ସ୍କିପ୍ କରିବାର?
ଅଭିନୟଟା କେଉଁ ପ୍ଲାଟଫର୍ମର କେଉଁଠି ହେବ କ'ଣ କେମିତି ଆମେ କହିପାରିବିନି, କିନ୍ତୁ ଆପଣମାନେ ଦେଖିବେ।
ଆପଣ ବଡ଼ ପର୍ଦ୍ଦାକୁ ଯାଇଛନ୍ତି?
ବଡ଼ ପର୍ଦ୍ଦାକୁ ଯାଇଛି, କିନ୍ତୁ ବଡ଼ ପର୍ଦ୍ଦାକୁ ଯିବା ସମୟରେ ଯେଉଁ ସମୟରେ ମୁଁ ଷ୍ଟ୍ରଗଲ୍ କରୁଥିଲି ସେଇ ସମୟ ଯାତ୍ରା ମୋତେ ଛଡ଼େଇ ଦେଲା ସେଠୁ, ବୁଝିପାରିଲେ କି?
ମାନେ
ଯେଉଁ ସମୟରେ ମୁଁ ସେତେବେଳେ ମୋ କଲେଜ ପିରିୟଡ଼ ସମୟରେ ମୁଁ ଖସିକି ପଳେଇ ଯାଉଥିଲି ଫିଲ୍ମ ଇଣ୍ଡଷ୍ଟ୍ରିକି। ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ରାଜ ଥିଲା, ଇଏ ଭଲ ଥିଲା। ସେତେବେଳେ ମୁଁ ଚାହୁଁଥିଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବା ପାଇଁ, କିନ୍ତୁ ଯାତ୍ରା କ'ଣ ପାଇଁ ମୋ ଗୋଡ଼କୁ ପାଦ ଧରିକି ମୋତେ ଟାଣିକି ରଖିଲା, ଯାହା ଯଦି ବା ରଖିଲା ସେ ମୋତେ ଗୋଟେ ପେହଚାନ ଦେଇଛି, ବହୁତ ଭଲ ଜିନିଷ। ଏବଂ ଏବେ ଆମେ ଯେତେବେଳେ ଚାହିଁବାକୁ ଆମେ ଛାଡ଼ିକି ଆମେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଯିବୁ, ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କିଛି ମାନେ ବଞ୍ଚିବା ବହୁତ ମୁସ୍କିଲ ହେଇଯିବ, ଯେଉଁଥିପାଇଁ ସେମାନେ ପଳେଇ ଆସୁଛନ୍ତି ଯାତ୍ରାକୁ।
ସେମାନେ ପଳେଇ ଆସୁଛନ୍ତି ଯାତ୍ରାକୁ।
ତେଣୁ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ରାଜ କରୁଛି ଏବଂ ଓଡ଼ିଶାର ଘରେ ଘରେ ପରିଚିତ ଯାତ୍ରା, ଏବଂ ଆମ ଓଡ଼ିଶାର ଏମିତି ଗୋଟେ ସଂସ୍ଥା ଯାତ୍ରା ସଂସ୍ଥା ବିଶ୍ୱସ୍ତରରେ ପରିଚିତ, ଯେ ବିଶ୍ୱର କେଉଁଠି ନାହିଁ। ସେଥିପାଇଁ ଆମ ଓଡ଼ିଶା ଗର୍ବ କରେ ଯାତ୍ରାକୁ ନେଇକି, ମୁଁ କହିବି।
ବିନୋଦ ନାଥ ନାମ ହିଁ କାଫି, ଷ୍ଟାଇଲିଷ୍ଟ ହିରୋ। ସେ ଆଜି ଖୋଲି କହିଲେ କିଭଳି ଭାବରେ ବେବିନାକୁ ନିଜ ପ୍ରେମ ଜାଲରେ ଫସାଇଥିଲେ।